Good morning. ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ହେଲ୍ଦି ରେସିପି, ଯେଉଁଟାକି ଡାଇବେଟିସ୍ ଲୋକ ଖାଇପାରିବେ, ଯେଉଁମାନେ ଡାଏଟ୍ କରିବାକୁ ଚାହୁଁଛନ୍ତି ସେମାନେ ବି ଖାଇପାରିବେ। ଆଉ ଆସନ୍ତୁ ଆଗ ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଦେଖିନେବା। ମୁଁ ଏଠି ଗଜା ମୁଗ ନେଇଛି 1 କପ୍। ଏଠି ପନିରକୁ ଫ୍ରାଏ କରିକି 2ରୁ 3 ମିନିଟ୍ ରଖିଛି। ମୋତେ କଞ୍ଚା ପସନ୍ଦ ନାହିଁ, ସେଥିପାଇଁ ନେଇଛି। ଆପଣ ଚାହିଁଲେ କଞ୍ଚା ପନିର ବି ନେଇପାରିବେ। ଯେଉଁମାନେ ଭେଜିଟେରିଆନ୍ ସେମାନେ ପନିର ନେଇପାରିବେ, ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଏଗ୍ ବଏଲ୍ କରିକି ତାକୁ କାଟିକି ଏମିତି ନେଇପାରିବେ। ଏଠି ଗାଜର ନେଇଛି ହାଫ୍, କାଟିକି ଚପ୍ କରିକି ରଖିଛି। ଏଠି ମୁଗ ବୁଟ ନେଇଛି ହାଫ୍ କପ୍। ଏଠି ଟମାଟୋ ନେଇଛି, ଗୋଟେ ବଡ଼ ଟମାଟୋକୁ କାଟିକି ଚପ୍ କରିକି ନେଇଛି। ଏଠି ପିଆଜ ନେଇଛି, ଗୋଟେ ପିଆଜକୁ ଚପ୍ କରି ରଖିଛି। ଏଠି ଫାଳେ ଲେମ୍ବୁ, 2ରୁ 3ଟା କଞ୍ଚା ଲଙ୍କା ଆଉ ଏଠି କଳା ଲୁଣ ରଖିଛି। ଆସନ୍ତୁ ଦେଖିନେବା। ମୁଁ ଏବେ ରେସିପି ଷ୍ଟାର୍ଟ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ପ୍ରାଉଟ୍ ସାଲାଡ଼, ଯେଉଁଟାକି ଗଜା ମୁଗର ସାଲାଡ଼। ଏଇଟା ସମସ୍ତେ ଖାଇପାରିବେ। ଯେଉଁମାନେ ଡାଏଟ୍ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ବି ଏଇଟା ସକାଳୁ ବ୍ରେକଫାଷ୍ଟ କରିପାରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।